ଭଗବାନ ଭରସାରେ ରେଳ ସୁରକ୍ଷା। ବଗିକୁ ଛାଡ଼ି ଇଞ୍ଜିନ୍ ଛୁ, ୱାଗନକୁ ଛାଡ଼ି 2 କିଲୋମିଟର ଚାଲିଗଲା ଟ୍ରେନ୍। ବାଲେଶ୍ୱର ପଣପଣା ଷ୍ଟେସନରେ ଘଟିଛି ଏହି ଘଟଣା। ଗତକାଲି ପଣପଣା ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଧାମରାରୁ ଟାଟା ଯାଉଥିବା ବେଳେ ଅଚାନକ ପଛପଟରେ ଥିବା 5ଟି ବଗି ଖସିଯାଇଥିଲା। ତେବେ ବାକି ବଗି ସହ ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚିଥିଲା ଟ୍ରେନ୍ଟି। ପରେ ଖସିଯାଇଥିବା ବଗିଗୁଡ଼ିକୁ ଖନ୍ତାପଡ଼ା ଷ୍ଟେସନକୁ ଅଣାଯାଇ ଟ୍ରେନ୍ରେ ଯୋଡ଼ାଯାଇଥିଲା। ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏଭଳି ଘଟଣା ଚଳିତ ମାସ 7 ତାରିଖରେ ବି ଘଟିଥିଲା। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଥିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଟିଟିଲାଗଡ଼ରୁ ବିନା ଇଞ୍ଜିନ୍ରେ 13 କିଲୋମିଟର ଗଡ଼ିବା ସହ ପଛକୁ 1 କିଲୋମିଟର ଆସି କେସିଙ୍ଗା ଷ୍ଟେସନରେ ଅଟକିଥିଲା। ଯାତ୍ରୀ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିଲେ। ଏହାର ଏକ ସପ୍ତାହ ପରେ ପୁଣି ଏଭଳି ଘଟଣା ରେଳ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ, ରେଳ ସୁରକ୍ଷା ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେବେ ଗତ ସପ୍ତାହ ମଧ୍ୟ ଦେଖିବାକୁ ମିଳିଥିଲା ଟ୍ରେନ୍ ବଗିକୁ ଛାଡ଼ି ଦେଇଥିଲା ଏବଂ ବର୍ତ୍ତମାନ ଇଞ୍ଜିନ୍ ମଧ୍ୟ ବଗିକୁ ଛାଡ଼ିଦେବାର ଆଉ ଏକ ନଜିର ଦେଖିବାକୁ ମିଳିଛି ବାଲେଶ୍ୱରରେ। ତେବେ ବର୍ତ୍ତମାନ ରେଳ କର୍ମଚାରୀ କଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ସୁଲୋଚନା, ଇଏ ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ରେଳ ବିଭାଗର ଦାୟିତ୍ୱହୀନତା ପାଇଁ ଏଭଳି ବାରମ୍ବାର ଘଟଣା ଘଟୁଛି ଏବଂ ଅଳ୍ପକେ ବର୍ତ୍ତି ଯାଉଛନ୍ତି ଲୋକମାନେ। କାରଣ ରେଳ ଲାଇନରେ କିଛି ବି ଯଦି ଅଘଟଣା ହଉଛି ବା କୌଣସି ପ୍ରକାର ବ୍ୟତିକ୍ରମ ହଉଛି, ତେବେ ବଡ ଧରଣର ଗୋଟେ ଦୁର୍ଘଟଣାକୁ ଏଡାଇ ଦିଆଯାଇ ନପାରେ। ତେବେ ଗତକାଲି ରାତିରେ ଯୋଉ 8ଟାରୁ 9ଟା ଭିତରେ ଯୋଉ ଘଟଣା ଘଟିଥିଲା, ମାଲବାହୀ ଟ୍ରେନ ଯାହାକି ପଣପଣା ନିକଟରେ ହିଁ ତାର 5ଟି ବଗି ଛାଡି ଯାଇଥିଲା। ତେବେ ଆଜି ଯାହାକି ରେଳ ବିଭାଗର କହିବା କଥା ହଉଛି ଯେ ଟ୍ରେନଟି ଛାଡି ଯାଇଛି, କିନ୍ତୁ କୌଣସି ଧନଜୀବନ କ୍ଷତି ହେଇନାହିଁ। କିନ୍ତୁ ଏଠାରେ ସବୁଠାରୁ ବଡ କଥା ହଉଛି, ଯଦି ସେଇ ଟ୍ରେନଟି ରାତି ଅଧରେ ଥିଲା, ଯୋଉ ଲାଷ୍ଟ ଗାର୍ଡଙ୍କର ଉପସ୍ଥିତ ବୃଦ୍ଧି ପାଇଁ ଯୋଗାଯୋଗ କରିଥିଲେ ଏବଂ 2 ଘଣ୍ଟା ପାଇଁ ସମସ୍ତ ଟ୍ରେନକୁ ଅଟକି ଦିଆଯାଇଥିଲା। କିନ୍ତୁ ଯାହାକି ଏଇ ଟ୍ରେନର ଜଷ୍ଟ 20 ମିନିଟ ପରେ ଆସୁଥିଲା ଆଉ ଗୋଟେ ପ୍ୟାସେଞ୍ଜର ଟ୍ରେନ, ଯଦି ରାତି ଅନ୍ଧାରେ ଜାଣି ନ ପାରିଥାନ୍ତା ହୁଏତ ଗୋଟେ ବଡ ଦରକାର, ଏଇ ସେମ୍ ଟ୍ରାକରେ ହିଁ ଆସୁଥିଲା, ବଡ ଅଘଟଣ ହେଇପାରିଥାନ୍ତା। ତେବେ ଏଇ ଯୋଉ ଲୁହା ଶିକୁଳିଟି ବାହାରି ଯାଇଛି ବା ଯୋଉ ମାଲବାହୀ 5ଟି ବଗିକୁ ଡିସକନେକ୍ଟ ହେଇଯାଇଛି, ଏଥିରୁ ସ୍ପଷ୍ଟ ବାରି ହଉଛି ଯେ ମେଣ୍ଟେନାନ୍ସର ଅଭାବ, ରେଲୱେ ବିଭାଗର ଦାୟିତ୍ୱହୀନତା ରହୁଛି, ପ୍ରପରଲି ମେଣ୍ଟେନାନ୍ସ ହଉନାହିଁ, ଯାହା ଫଳରେ କି ଏଇ ଟାଇପର ବଗି ବିଚ୍ୟୁତ ହେଇଯାଉଛି। ତେବେ ଯେଉଁଭଳି ଭାବରେ ମେଟାଲ ବୋଝେଇ ହେଇ ଟ୍ରେନ ଆସୁଥିଲା, ଟାଟା ଯାଉଥିଲା, ତେବେ ନିଶ୍ଚିତ ଭାବରେ ଓଭରଲୋଡେଡ ଗାଡି ରହୁଛି। ତେଣୁ ଯେତେବେଳେ ଟ୍ରେନ ଷ୍ଟେସନ ଛାଡୁଛି ତା ପୂର୍ବରୁ ରେଳ ବିଭାଗର ଦାୟିତ୍ୱ ଥିଲା ଭଲ ଭାବରେ ଭେରିଫାଇ କରିବା ପାଇଁ, କିନ୍ତୁ ଯେହେତୁ ସେମାନେ ଅସାବଧାନତା ଅବଲମ୍ବନ କରିଛନ୍ତି, ସେଥିପାଇଁ ଗୋଟିଏ ବଡ ଦୁର୍ଘଟଣା ଯାହାକି କାଲି ଘଟିବାକୁ ଥିଲା ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଇ ଯୋଉ 2 ଦିନ କିଛି ଦିନ ପୂର୍ବରୁ ଯୋଉ ଘଟଣା ବଗିଚ୍ୟୁତ ହେବା ଏବଂ ଗତକାଲିରେ ଯୋଉ ବଗିଚ୍ୟୁତ ହେବା, ଏସବୁ ରେଳ ବିଭାଗର ଦାୟିତ୍ୱହୀନତାକୁ ସ୍ପଷ୍ଟ ଭାବରେ ସୂଚାଉଛି। ତେବେ ଏବେ ଅଧିକାରୀ କହୁଛନ୍ତି ଯେ ଏଇ ଯୋଉ 5ଟି ବଗି ଲାଇନଚ୍ୟୁତ ହେଇଥିଲା, ଗୋଟିଏ ବଗି ଯେହେତୁ ଡ୍ୟାମେଜ ଅଛି ତାକୁ ବାହାନଗା ଷ୍ଟେସନରେ ହିଁ ରଖାଯାଇଛି, ଆଉ 4ଟି ବଗିକୁ ନେଇ ଯୋଉ ଖନ୍ତାପଡ଼ା ଷ୍ଟେସନରେ ଯୋଉ ଅନ୍ୟ ଯୋଉ 60 ବଗି ବିଶିଷ୍ଟ ଯୋଉ ଆସିଥିଲା ମାଲଗାଡି, ସେଥିରେ ତାକୁ ଲଗେଇ ଦିଆଯାଇଛି। ସେ ଭଲ ଭାବରେ ଏବେ ଯୋଉ ଟ୍ରେନର ବଗି ଗୁଡିକୁ ଭେରିଫାଇ କରାଯିବ, ତାପରେ ଯାଇକି ଟ୍ରେନ ଛାଡିବ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି।
ସୁମନା, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେବେ ଏଇଭଳି ଘଟଣା ଘଟୁଛି ଏବଂ ବଗିଚ୍ୟୁତ ହେଉଛି, ପୂର୍ବରୁ ମଧ୍ୟ ଏ ଘଟଣା ଦେଖିବାକୁ ମିଳିଥିଲା, ତେବେ ଚେକିଂ ସେଇ ସମୟରେ ମଧ୍ୟ ହଉନି? କିଏ ଜଣେ ଗାର୍ଡ ରହିବା କଥା କିମ୍ବା ରେଳ କର୍ମଚାରୀ ଯିଏ ସେଇ ସମୟରେ ଏଇଭଳି ଘଟଣା ଦେଖିବାକୁ ମିଳିଛି ଯୋଉଠି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି, ଇଞ୍ଜିନ୍ ବଗିଠୁ ଅଲଗା ହେଇଯାଇଛି ଏବଂ ବର୍ତ୍ତମାନ ଆଉଥରେ ମାଲବାହୀ ଟ୍ରେନ୍ ସମ୍ପର୍କରେ ମଧ୍ୟ ସେଇଭଳି ଘଟଣା ଦେଖିବାକୁ ମିଳିଲା। ସେଇ ସମୟରେ ଚେକିଂ ଏବଂ ମେଣ୍ଟେନାନ୍ସ କଥା ବର୍ତ୍ତମାନ ରେଳ କର୍ମଚାରୀ ସେ ସମ୍ପର୍କରେ କଣ କହୁଛନ୍ତି? ଯେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଏଭଳି ଆଶଙ୍କା ଏଡ଼ାଇ ଯାଇ ନପାରେ କି ଆଉ କୌଣସି ଟ୍ରେନ୍ ସାଙ୍ଗରେ ଦୁର୍ଘଟଣା ହେବ କିମ୍ବା କୌଣସି ଯାତ୍ରୀ ମଧ୍ୟ ଆହତ ହୋଇପାରନ୍ତି, ସେଇଭଳି ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। କଣ କହୁଛନ୍ତି ରେଳ କର୍ତ୍ତୃପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ରେଳ ବିଭାଗର ତାଙ୍କର ଯୋଉ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆମେ କଥା ହେଇଥିଲୁ, ସେ କହୁଛନ୍ତି ତାଙ୍କର ଯୋଉ ମେଣ୍ଟେନାନ୍ସ ହଉଛି ଖଡଗପୁରର ହଉଛି। ତେବେ ବର୍ତ୍ତମାନ ଯୋଉ ଏଇ ଯୋଉ ଅଘଟଣ, ଯୋଉ ଦୁର୍ଘଟଣା, ଯୋଉ ଅଳ୍ପକେ ବସି ଲୋକ ବା ଏଇ ଟାଇପର ଯୋଉ ଇନସିଡେଣ୍ଟ ହେଇଛି, ତେଣୁ ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ସେମାନଙ୍କର ମଧ୍ୟ କହିବା କଥା ଅନୁଯାୟୀ ସେମାନଙ୍କର ଇନକ୍ୱାରି ହବ ଏବଂ ଇନକ୍ୱାରି ଯଦି କାହାରି କୌଣସି ଷ୍ଟାଫଙ୍କର ବା ଦାୟିତ୍ୱରେ ଥିବା ଯୋଉ କର୍ମଚାରୀଙ୍କର ଯଦି ନେଗ୍ଲିଜେନ୍ସି ସେଥିରେ ଫାଇଣ୍ଡ ହବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଇଏ ତ ହଉଛି ଗୋଟେ ଚରାଚରିତ କଥା ଯେ ଯେତେବେଳେ ବି କିଛି ଗୋଟେ ଘଟଣା ଘଟିସାରେ ସେତେବେଳେ କିଛି ଇନକ୍ୱାରି ହୁଏ ଏବଂ କିଛି କର୍ମଚାରୀଙ୍କୁ ହୁଏତ ନିଲମ୍ବନ କରିଦିଆଯାଏ, କିନ୍ତୁ ଇଏ ତ ଗୋଟେ ସମସ୍ୟାର ସମାଧାନ ନୁହେଁ, ଯାହାକି ଲୋକମାନେ ମଧ୍ୟ କହୁଛନ୍ତି। ତେଣୁ ରେଳ ବିଭାଗର ଦାୟିତ୍ୱହୀନତା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ସେମାନେ ମଧ୍ୟ ଏଇ ସମୟରେ ଯେ ଇନକ୍ୱାରି ହଉଛି, ତ ଇନକ୍ୱାରି ନାଁରେ ଯୋଉ ଘଟଣାକୁ ଏଡ଼ାଇ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ ଦୁର୍ଘଟଣା ହଉଛି। ତେବେ ରେଳ ବିଭାଗ ଏକ ସବୁଠାରୁ ଦାୟିତ୍ୱ ସମ୍ପନ୍ନ ବିଭାଗ, ଯେଉଁଥିରେ କି ହଜାର ହଜାର କୁହନ୍ତୁ, ଲକ୍ଷ ଲକ୍ଷ କୁହନ୍ତୁ, ଲୋକମାନଙ୍କର ଜୀବନ ସେଥିରେ ବାଜି ହେଇକିରି ରହୁଛି। ତେଣୁ ରେଳ ଧାରଣା ଏବଂ ଅଧିକାଂଶ ସମୟରେ କୁହନ୍ତୁ ରେଳ ଧାରଣାର ମେଣ୍ଟେନାନ୍ସ ହଉନାହିଁ, ଟ୍ରେନ ଗୁଡ଼ିକର ମେଣ୍ଟେନାନ୍ସ ହଉନି, ବଗି ଗୁଡ଼ିକ ଯୋଉ କନେକ୍ଟିଭିଟି ହଉଛି ସେଠାରେ ମେଣ୍ଟେନାନ୍ସ ହଉନାହିଁ। ତେଣୁ ଯାହା ଫଳରେ କି ସେମାନଙ୍କର ଯୋଉ ରେଲୱେ ଭଡା କୁହନ୍ତୁ ସେ ମଧ୍ୟ ବଢାଉଛନ୍ତି, ଅଧିକାଂଶ ସମୟରେ ଧାରଣା ବିକ୍ଷୋଭ ମଧ୍ୟ ହଉଛି, କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ହଉନାହିଁ।
ତେବେ ଆଉ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଲା ବାଲେଶ୍ୱରରେ, ଯୋଉଠି 2 କିଲୋମିଟର ଛାଡ଼ିକି ବଗି ଇଞ୍ଜିନକୁ ଛାଡ଼ି ଅଲଗା ହେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ସୁମନା ପରିଡ଼ା ଏବଂ ଅଧିକ ସୂଚନା ଦଉଥିଲେ। ରେଳ ସୁରକ୍ଷା ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବାଲେଶ୍ୱର ପଣପଣା ଷ୍ଟେସନରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯୋଉଠି ବଗିକୁ ଛାଡ଼ି 2 କିଲୋମିଟର ଗଲା ଇଞ୍ଜିନ। ବର୍ତ୍ତମାନ ଏ ସମ୍ପର୍କରେ ଇନକ୍ୱାରି ପାଇଁକି ନିର୍ଦ୍ଦେଶ ଦିଆଯାଇଛି।
ଗାଡ଼ିର କପଲିଂ ଭାଙ୍ଗି ଯାଇଥିଲା, ସେ ତେଣୁ ସେଇଠି ପାର୍ଟ ହେଇଯାଇଥିଲା ଗାଡ଼ି। ଆଉ ମାନେ ଫାଷ୍ଟ ପାର୍ଟଟା ଖନ୍ତାପଡ଼ାକୁ ଆସିଲା, ଆଉ ଗୋଟେ ପଛ ପାର୍ଟ ଯେ ବାହାନାକୁ ନିଆଗଲା।
କୋଉଠି ପାର୍ଟ ହେଲା?
ବାହାନା ଖନ୍ତାପଡ଼ା ମଝିରେ।
ବର୍ତ୍ତମାନ ସାର୍ କ'ଣ ଅଛି ପୁଣି କ'ଣ ରିପେୟାରିଂ କେମିତି ହେଇଛି କ'ଣ?
ରିପେୟାରିଂ କାମ ସରିଯାଇଛି, ଆଉ ଯେଉଁଟା ଏଫେକ୍ଟେଡ଼ ୱାଗନଟା ଅଛି ବାହାନଗାରେ, ଆଉ ଇଞ୍ଜିନ୍ ବି ଅଛି, ଖାଲି ଗାର୍ଡର ଆସିଲେ ପଳେଇବ ଗାଡ଼ି।